ଉପଲକ୍ଷେ ଏକ ସୁନ୍ଦର ଗୀତ, ତୁ ମୋର ଖାଲି ମୋର।
କାହିଁକି ମରିବି ମୁଁ?
ତୁ ମୋର ଖାଲି ମୋର।
ମ୍ୟାଚିଂ କରି ପିନ୍ଧିଦେଲେ ବାବା। ସେତେବେଳେ ବାଛୁଛି କୋଉଟା ପିନ୍ଧିବି, ଠିକ ଜାଣିଛୁ କୋଉଟା ପିନ୍ଧିବ।
ନା, ମୁଁ କିଛି ଜାଣିନଥାଏ ସତ କଥା କହିବାକୁ ଗଲେ ମୁଁ ସବୁବେଳେ ଲକ୍ଷ୍ୟ କଥା ରୂପା କୋଉଟା ପିନ୍ଧିବେ, ସେ ଯୋଉଟା ପିନ୍ଧିବେ ମୁଁ ସେଇ ହିସାବରେ ଟିକେ ପିନ୍ଧେ।
ନା, ତୁ ଅଜାଣତରେ ସବୁ କରୁଛୁ। କହନା। ବାବା ଲୋ।
ପାଖାପାଖି ଚେଷ୍ଟା କରେ ପିନ୍ଧିବା ପାଇଁ। ଆଉ ଏ ଗୋଟେ ଅଛି ଗୋଟେ ମାନେ
ସେଇଥିପାଇଁ ପାଖାପାଖି ହେଇଛି, ପୁରା ମ୍ୟାଚିଂ ହେଇନି।
ହଁ, ସେ ପାଖାପାଖି, ଆଉ ପୁରା ଆଉ କଣ କିଣିଲା ବେଳେ ତ ସେମିତି କିଛି ନାହିଁ ନା। ପେନ୍ଟା ଚେଞ୍ଜ ହବ ବୋଧେ ଜଣା ପଡୁଛି। ଚେଞ୍ଜ ହବ ନା ରୁନା? ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ, ଏତେ ସଜବାଜ ହେଇ କୁଆଡ଼େ ବାହାରି ସାରିଲେଣି। ତ ରୂପା ବି ସେପଟେ ରେଡି ହେଇ ସାରିଲେଣି ଆଉ ମୁଁ ବି ବର୍ତ୍ତମାନ ରେଡି ହେଇ ସାରିଲିଣି। ରାମଦେବ ବାବୁ ବି ଏପଟେ ଶାଢ଼ୀ ପିନ୍ଧିକି ରେଡି ହେଇ ସାରିଲେଣି, ନାଇଟ୍ଟେ ପିନ୍ଧିଛନ୍ତି ଆଜି। ତ ପ୍ରକୃତରେ ବର୍ତ୍ତମାନ ଆଜି ଆମେ ଯାଉଛେ, କୋଉଠିକି ଯାଉଛେ?
କେତେ ଦେଖୁଛି, ଆଗ ପଛ ସବୁଆଡେ ଦେଖୁଛି ସେ।
ଖୁସିମା ବି ଆସିସାରିଲେଣି। ତ ଚାଲନ୍ତୁ ନା, ଆମେ ଡେରି ନକରି ଖୁସିମାଙ୍କ ମୁହଁରୁ ସିଧାସଳଖ ଶୁଣିବା ଯେ ଆଜି ବାବା ମାମା କୁଆଡେ ଯାଉଛନ୍ତି। ଖୁସିମା, ଟିକେ ଆପଣ କହିଦେବେ କି ଆମେ ଏବେ
ନିଜେ ନିଜକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛି।
ଟିକେ କହିଦେବେ କି ଆମେ ଆଜି କୁଆଡେ ଯାଉଛୁ?
Yes.
ଆଁ?
Yes.
ହଁ, କୁହ, କୁଆଡେ ଯାଉଛୁ ଆମେ?
କଟକ।
କଟକ କଣ ପାଇଁ? କଣ ପାଇଁ?
ଭଣଜାକୁ ଦେଖା କରିବା ପାଇଁ।
ଭଣଜାକୁ ଦେଖା କରେ? ଭଣଜାକୁ କଣ ଆମେ ଦେଖିନୁ? ଭଣଜାକୁ ଦେଖା କରିବା ପାଇଁ ଆମେ ଯିବୁ।
ଆଉ ଭାଣିଜୀଙ୍କୁ?
ହଁ।
ହେଲେ ତମେ କାହିଁକି ଯିବନି?
ଭାଣିଜୀ ତ କହିଲେ।
ହେଲେ ତମେ କାହିଁକି ଯିବନି? ଏତେ ବାଧ୍ୟ କଲା ପରେ ବି ତମେ ମନା କରୁଛ ଯିବା ପାଇଁ? ହଁ, କାହିଁକି? ଆଉ ନମ୍ବର ରଖିଛ ତ ଆମକୁ ଫୋନ କରିବା ପାଇଁ?
ବାବା, ବାବା, ଫଟୋ ଉଠାନ୍ତି କେମିତି?
ହ୍ୟାଲୋ।
ମୋବାଇଲ ଥାଇକି ବି ସେ
जी बोलिए। ମଥାରୁ
କଣ ମାରି ପକେଇଲୁଣି କଣ ଲୋ ମା?
କଣ ପାଇଁ? ଉଁ? କଣ ପାଇଁ? ହଁ, କଣ ପାଇଁ ଲିପଷ୍ଟିକ୍?
କଣ ମାରୁଛୁ କନି?
କଣ ପାଇଁ ଲିପଷ୍ଟିକ୍? ହଁ, ଯେତେବେଳେ ଦେଖିବୁ ଲିପଷ୍ଟିକ୍। ଦେଖ ଦେଖ, ସବୁବେଳେ ଗୋଟେ ଲିପଷ୍ଟିକ୍, ଯୋଉଠି ଲିପଷ୍ଟିକ୍ ପାଇଲେ ମୋର। ମା ତ ଦିନେ ଏତେ ଲିପଷ୍ଟିକ୍ ମାନେ ନାହିଁ। ହଁ।
ଏଇ କଣ କରିଦେ ତ କଣ ଇଏ ହେଲା।
ପାଗଳ।
ଦେଖ ତ ଝିଅ, ତ ନାତୁଣୀ କଳ ଫଟା ଦିନେ ଆଜି କାମୁଡି।
ତୁ ପଳେଇ, ବାବା ମାରି ପଳେଇ ଯା।
ପାଖରେ କୋଉଠି ଲାଗି ଦେଖ।
ଯ, ଫୋନ ନେଇକି ଯା, ମୁଁ ଫୋନ କରିବି ଟାଇମର।
ନମ୍ବରଟା ଦେଲେ।
ସାଙ୍ଗେ ସାଙ୍ଗେ।
ହଉ, ଦିଅ, ମୁଁ ନମ୍ବର ଦଉଛି। ଏଇ ନିଅ।
ନମ୍ବରଟା।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହଉଛି ଖୁସି ମାଙ୍କ ଫୋନ। ତ ଖୁସି ମାଙ୍କ ଫୋନ କିନ୍ତୁ ଚାଲୁନି, ଏପର୍ଯ୍ୟନ୍ତ ଚାଲି ନାହିଁ, ମାନେ ଆଣିବା ପାଖରୁ ନା ସିମ୍
ପଚାରୁଥିଲା ବାବା କିନ୍ତୁ ଫଟୋ ଉଠାନ୍ତି କେନି।
ହଁ, ଫଟୋ ଉଠାନ୍ତି କେନି। ତ ସୁଇଚ୍ ଅଫ୍ ଅନ୍ ଖୋଲୁନି କଣ?
ଜାଣି କଣ ହେଲା।
ଚାର୍ଜ ଲଗେଇନେ ଖୋଲୁନି?
ଚାର୍ଜ ଏଠି ହଉନି।
ଆଉ?
ଚେତନ ଏଇ ଦୋକାନରୁ ତାର ଅଲଗା ଚାର୍ଜର କରିକି ଆଣୁଛନ୍ତି।
ଓହୋ।
ଏଠି
ସେ ଚାର୍ଜରଟା ଆଣିଲେ ତ କରନ୍ତା ଏଇଠି।
ହଁ, ଚାର୍ଜର ଆଣିଲେ ହବ।
ତ ରୁନା, ଆପଣ କେତେ ମିସ୍ କରିବା ଆଜି ଆମେ ଯୋଉ ପଳେଇବ?
ମତେ ରୁନା କହୁଥିଲେ ତମେ ଯାଅନି। ମୁଁ ନହେଲେ ତମେ ପଳେଇ ଚାଲ ମୋ ସାଙ୍ଗରେ।
ହ୍ୟାଲୋ ରୁନା, ତମେ ଆମକୁ କେତେ ମିସ୍ କରିବ?
ତତେ କାହିଁ କହିବି ଏତେ?
କଣ କହୁଥିନି?
ଆଉ କାହାକୁ?
କୋଉଟା ନେମି ମୁଁ? କୋଉ ଡ୍ରେସଟା?
ହଁ?
କୋଉ ଡ୍ରେସଟା ନେମି? କ୍ରିମ୍ ଲଗେଇଛ ନା?
ନ ଲଗଉ, କ୍ରିମ ଲଗେଇବା କଣ ଦରକାର? ହଁ, ସେ ଚଳିବ, ସେ ଲଗା ଟିକେ, ସେକେଣ୍ଡ ନମ୍ବର ଅଛି ସେ।
କିଏ ସେକେଣ୍ଡ ନମ୍ବର?
ଲଗା କ୍ରିମ, ଫାର୍ଷ୍ଟ ନମ୍ବର ରହିବୁ ନା ଦେଇ ଗତି କଣ ଦେଖେ ସେକେଣ୍ଡ।
ଏଇ ପ୍ୟାଣ୍ଟ ସାର୍ଟ ନବ କି?
ହଁ।
ଏଇ ପ୍ୟାଣ୍ଟଟା କଣ ନବ କି?
କୋଉ ପ୍ୟାଣ୍ଟଟା କଣ?
ସେମିତି ମୁଣ୍ଡଟା କରି ଯା।
ଭଲ ଲାଗୁଛି ନା? How is fake is beautiful. No, I'm not here scream. ସେମିତିରେ ବି ଆମେ ବ୍ୟୁଟିଫୁଲ ଗୋରା।
ଗୁରା।
You ଟିକେ ଟିକେ ସଫା।
ଏଇଟା ଅଛି, ପଛ ଭାଙ୍ଗି ରଖିଦବା ଟିକେ।
ଟିକେ ଟିକେ ଗୁରା।
ତମ ସଫଳତା ରହସ୍ୟ କ୍ରିମ୍ ହେଇଥାଇପାରେ, ହେଲେ ମୁଁ ନ୍ୟାଚୁରାଲ।
ନା, ନେଲ ପାଲିସ ନ୍ୟାଚୁରାଲ।
ଭାଇ, ତୁ କ୍ରିମ୍ ଲଗାଉଛୁ ଲୋ ବାବା।
କ୍ରିମ୍ ଲଗଉ ଦେଖୁନ, ଝାଳ ସବୁ ବାହାରିଯିବ ନା ଦୁଆର ମୁହଁ ଧୋଇଲା ବେଳୁ।
ସେ ଦାଢି ଫାଡି ସେ ଲଗେଇ ପକଉଛି, ଏ ପ୍ରଭୁ।
ଏ ହେଇଗଲା, ଛାଡ଼, ରେଡି।
ଭିଡିଓଟା ହଉଛି ବୋଲି ଭାଇ ଏମିତି ବାହାରିଛି, ନହେଲେ ଭାଇ।
ନା କି ଦରକାର ଏଇ କରିଥାନ୍ତା।
ରେଡି, ଚାଲ। ଏଇ ରାମ, ବେଶୀ ବେଶୀ କଥା। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚଢ଼େଇ ସବୁ ଖୋଲା ହେଇଗଲେ, ବର୍ତ୍ତମାନ ତାଙ୍କର ଖାଦ୍ୟ ଖାଉଛନ୍ତି। ଏପଟେ ଦେଖନ୍ତୁ, ପୁରା ଦେଶୀ ପାରା, ସେମାନେ ବି ଆସିକି ଏଙ୍କ ସହିତ ଖାଉଛନ୍ତି। କ'ଣ ରୁନା ବର୍ତ୍ତମାନ ଅଛନ୍ତି ଆମର ସୋ ଖୋଜିକି ଦଉଛନ୍ତି ଯେ କୋଉଟା ପିନ୍ଧିକି କୋଉଟା ବା।
ପିନ୍ଧି ଯିବୁ ତ?
ତ ଫ୍ରେଣ୍ଡସ୍, ରୁନା ଏଇଟା ବାଛିଛନ୍ତି ମୋ ପାଇଁ, ମୁଁ ଏଇଟା ପିନ୍ଧିକି ଯିବି ଆଉ।
ଜଳିବ କିନ୍ତୁ।
ହଁ।
ମୁଁ ବାଛି ପାରୁନି।
ସେଇଟା ଦେ।
ଏଇଟା ନା?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବୁ ଆଜି, ମାନେ ଯାଉଛୁ ଦିଦିଙ୍କ ପାଖରୁ ସିଧା ବାହାରିବୁ ଆମେ ଡ୍ୟାନ୍ସ କ୍ଲାସ୍ କାଲି ମର୍ଣ୍ଣିଂରେ। ହଁ, ଯୋଉଟା ଦଉ ଦେ। ଆଉ ମାନେ ସେଥିପାଇଁ ଆଜିଠୁ ବର୍ତ୍ତମାନ ବାହାରିଗଲୁ। କାଲି ସକାଳେ କ୍ଲାସ୍ ଅଛି, ସକାଳୁ ବାହାରି ଗଲାବେଳେ ଏଭ୍ରିଡେ ମାନେ ଯେତେବେଳେ ବି ଆମେ ଯାଇଛୁ ଲେଟ୍ ହିଁ ହେଇଛି। ତ ସେଥିପାଇଁ ଆଜି ଆମେ ବାହାରି ଯାଉଛୁ। ଆଜି ଦିଦିଙ୍କ ପାଖରେ ରହିବା, ମାନେ ରୂପାଙ୍କୁ ଛାଡ଼ିକି ମୁଁ ଟିକେ ଯିବି ଏଡ଼ିଟିଂ ଷ୍ଟୁଡ଼ିଓ, ଆମର ସେଠି ବି କାମ ଅଛି, ତ ସେଠିକି ପଳେଇବି। ତାପରେ ସକାଳୁ ଆସି ପୁଣି ରୂପାଙ୍କୁ ନେଇକି ଯିବି, କ୍ଲାସ୍ ଅଛି, ଡ୍ୟାନ୍ସ କ୍ଲାସ୍। ଖୁବ୍ ଶୀଘ୍ର ଆସିବ ଏକ ସୁନ୍ଦର ଗୀତ, ତୁ ମୋର ଖାଲି ମୋର। ଆକ୍ଚୁଆଲି ରୁନାର ମୋର ଯେତେବେଳେ ଏଇ ଯୋଉ ଗୀତଟା ଆମର ଡିସ୍କସ୍ ହୁଏ, ତୁ ମୋର ଖାଲି ମୋର, ଆମର ଭାରେ ତୁ ମୋର ଖାଲି ମୋର, ମାନେ ତାକୁ ତାର ମିନିଙ୍ଗସଟା ଡବଲ ପ୍ରକାର ବୁଝାଏ। ଆମେ ଯେତେବେଳେ ବି ଶୁଣୁ ଖାଲି ହସୁ, ତୁ ମୋର ଖାଲି ମୋର। ତାର ମାନେ ଭାବିଲେ ଦି ପ୍ରକାର କଥା, କିନ୍ତୁ ଆମେ ଭଲରେ ହିଁ ଲବା, ତୁ ମୋର ଖାଲି ମୋର। ତ ଓକେ, ବର୍ତ୍ତମାନ ସେଇ ଗୀତର ମାନେ ଖୁବ୍ ଶୀଘ୍ର ସୁଟିଂ ଅଛି। ଆମେ କ୍ଲାସ୍ ସାରିକି ଆସିବୁ ଘରକୁ, ତାପରେ ଏଇଠୁ ଗୋଟେ ସୁନ୍ଦର ଲୋକେସନକୁ ଆମର ଅଛି ସୁଟିଂ। ତ ଆମେ କୋଉଠିକି ଯିବୁ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ତା 2 ଦିନ ପରେ ପୁଣି ସୁଟିଂ ରହିଛି। ଖାଲି ଆମେ ଯିବୁ ବର୍ତ୍ତମାନ କ୍ଲାସ୍ ପାଇଁ। ଖୁସିମା, ଚାଲୁ, ବାଏ ବାଏ। ସୁଧ ଆସୁନି ସୁଧା ଶୁଣିକି। ବାଏ ବାଏ। ଦେଖ କେତେ ଲେଟ୍ ସେ କହିଲା। ଖୁସିମା, ବାଏ ବାଏ।
ଯାଉଛି।
Bye bye.
ପାଠ ପଢିଦବୁ।
ଦେଖ, ଦି ପାନ ମେଡିସିନ ଲ, ତମ ଆଖି ପୁରା ଓକେ ଓକେ ନା? ଦେଖିଆ ଏବେ କଣ ଏଟା ଥଣ୍ଡାରୁ ହେଇଥିଲା, କିନ୍ତୁ ଡ୍ରପଟା ପକେଇଲା ପରେ ଛାଡ଼ିଗଲା, ଠିକ ନା?
ତାକୁ ନେଇକି ଆଇନା।
ପଳେଇଲେ। କୁସୁମା ଦେଖନ୍ତୁ ଆସିଥିଲେ, ସେ ପଳେଇ ଆସି ଯାଇ ସେଠି ଖେଳିଲେଣି। ତ ଫ୍ରେଣ୍ଡ ବି ଆମେ ଡ୍ୟାନ୍ସ କ୍ଲାସ୍ ଯିବୁ ନା, ଏଇ ବେଗ କଣ ଏତେ?
ଦେଖ।
ରୂପା ଦେଖନ୍ତୁ ନେଇକି ଯାଉଛନ୍ତି ଦାନ୍ତ କାଠି, କାଳେ ସେପଟେ ଭଣଜା ଭାଣିଜୀଙ୍କ ପାଇଁ। ଏତିକି ବେଗ ନେଇକି ଯିମି? ହଁ।
ଦେଇଙ୍କ ପାଇଁ ଦେଖୁଛ।
ମୁଁ ଗାଡ଼ିଟା ଧୋଇକି ଯାଇଥାନ୍ତି ଭଦ୍ରକରୁ, ମୁଁ ଏତିକି ବେଗ କାଢିକି ଧୋଇମି ଗାଡ଼ି? ହଁ, ସତର ହଁ, ଧୋଇଆନି।
ପଳେଇ ଚାଲ।
ବର୍ଷା ପାଗ ନାହିଁ ଗାଡ଼ି।
ସେ ଗାଡି ପୁଣି ହବ।
ବୋଉ ଦେଖୁନ, ସାଙ୍ଗେ ସାଙ୍ଗେ ମନା କରିବ।
ନା, ବାପା କହୁଥିଲେ ଯିବା ଆସିବା ଯଦି ମତେ କହିଥିଲେ ମୁଁ ଧୋଇ ଦେଇଥାନ୍ତି। ଏଇଖିନ ଯାଇ କହୁଥିଲେ, କହିଲେ ମତେ କହିଥିଲେ ନା ଟିକେ ଧୋଇ ଦେଇଥାନ୍ତି।
ଛୋଟ ବଡ ଛୋଟ ବଡ କଣ ସବୁ?
ଗାଡ଼ିଟା ପୁରା କାଦ ହେଇଛି।
କିନ୍ତୁ ଯା ସେ ବର୍ଷା ପାଗ ଆଉ।
କଣ ବେ, ଝାଳ ତ ଗାଧେଇ ପଇଲୁଣି ତୁ।
କଣ ବି କଲର ଚେଞ୍ଜ।
ସେଇଥିପାଇଁ କହୁଥିଲି କ୍ରିମ ଟା।
କଲର ଚେଞ୍ଜ।
ସାର୍ଟ ଏପଟେ ଗୋଟେ କଲର, ଏପଟେ ଗୋଟେ କଲର। ଆକ୍ଚୁଆଲି ଏଇ ସାର୍ଟଟା ପିନ୍ଧିନୁ ସବୁବେଳେ କଣ ମାନେ ଏମିତିଆ ଦେଖା ହୁଏ। ତୁମେ କାହିଁ ହେଲେ ଜୁତା ବୋଧେ ସେ ଜୁତା। ତତେ ପାଇବାକୁ ସବୁ ଜନମକୁ ବଦଳେଇ ଦେଲି ନିଜ ଭାଗ୍ୟ ନିଜର। ତୁ ମୋର, ତୁ
ହସୁଛୁ କାଇଁ?
କାହିଁକି ମରିବି ମୁଁ?
ତୁ ମୋର।
ଗୋଟେ ଗାଳି ଦଉଛନ୍ତି।
ତୁ ମୋର, ତୁ ମୋର।
ପୁଣି ଦେଖନି, ମତେ ଖାଲି କହୁଛନ୍ତି ମରିଯା।
ହଁ ଲୋ, ହଁ ଗୀତର ସେଇଆ ନା କଣ?
ହଉ ହଉ, ରାତିକି କଥା ହେଇକି ମୁଁ ଲେଖିଦେବି।
ଦେଖୁଛ ନା?
ଦେଖୁଛୁ ନା ଅନାନି? ମୁଁ ଦେଖିବି ନା, ମୋ ଗାଡ଼ିରେ ସବୁ ଅସ୍ତ୍ର ରଖିଛି ଏଇନା ଗୋଟେ।
ସେଇ ତ ଭାଉଜ ତ ପିଟା ପିଟି ହଉଥିବ ଆଉ କିଏ।
ତୁ ତ ଯେତେବେଳେ ମାନେ ତୋ ଝିଅ ହଟି ଗଲା ବେଳକୁ ଖାଲି ମାନେ ବୁରା ଉପରେ ବୁରା, ବେଗ ଉପରେ ବେଗ ଭରି ଦଉଛୁ। ହଉ, ବୁଝିଲୁ ନା? ସେ ଭଡା କିଏ ଦବ ତାହେଲେ? ଆଁ, ମୁଁ ହେସ୍।
ଝିଅ ବା କହିଦେଇଛି ଫଟୋ ଫଟୋ।
ମୁଁ ମୋ ଝିଅ କତିକି ଯିମି କି ନାହିଁ?
ନା, ସେଇଠି କହିଦଉଛି ଯିବୁନି।
ହେସ୍।
ଯାଇଥିବୁ ବଜାର ଟିକେ ବୁଲିଯିବୁ ସେଇ ବାଟେ।
ମୋ ଝିଅ କହିଲାଣି, ସାବିତ୍ରୀ ତୋ ବାବା ମତେ ଶାଢୀ କିଣିଲେ ଗନେ ଫଟୋ ପଠେଇବ, ମୁଁ ଶାଢୀ ଚଏସ୍ କନେ ଯାଇକି ଆଣିବ।
ଆମ ଝିଅ ଆଜି ପର୍ଯ୍ୟନ୍ତ କହିନାହାନ୍ତି ଆମକୁ, ଯାହା ଦେବେ ବାପା ମା।
ସତର ପାଲା ବୋଉକୁ ପଚାରିଲୁ ସେଦିନ, ମୁଁ କହିଲି ନା ତୋର
ଆମ ଛୁଆ କହିଛନ୍ତି ନା, ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଯାହା ଦେବେ ତାଙ୍କ ନେବେ। ତୋ ଝିଅ
କହିଲା ଶାଢୀ ଫଟୋ ପଠେଇବ, ମୁଁ ଚଏସ୍ କରିଦେମି, ଚଏସ୍ କନେ ଯାଇକି ଆଣିବ।
ଫଟୋ ଉଠେଇବା ଅପେକ୍ଷା ତାପରେ ତୁ ଚାଲିବୁ।
ନା ନା, ମୁଁ ତାକୁ କହିନି, ଧନ ତୋର ସାବିତ୍ରୀ ବ୍ରତ ହେଲେ ତୋ ପଇସା ପଠେଇଦେମି ନା ତୋର ଲୁଗାପଟା କିଣିନି। କହିଲା ନା, ତମେ ଶାଢୀ ଦୋକାନକୁ ଯାଇ ମତେ ଫଟୋ ପଠେଇବ, ମୁଁ ଯୋଉଟା ଚଏସ୍ କରିମି ନେଇ ଆସିବ।
ମା ଝିଅଙ୍କର ଉଠୁଣ ଦେଖୁଛୁ ନାହିଁ।
ଏ ରଖ, ତୋର ତ ସାଇଡ କରିବ, ସିଏ କହିବ ଏମିତି ହେଲା ସେମିତି ହେଲା।
ଏଇ ରଖୁନା।
ଡ୍ରାଇଭର ଠିକ ନାହାନ୍ତି କିନ୍ତୁ ଟିକେ ଟୋଟାଲ ଟୋଟାଲ ଡ୍ରାଇଭର ଠିକ ନାହାନ୍ତି ଟୋଟାଲ।
ଜୀବନ ପାଇଗଲା ଏଭଳିଆ ଡ୍ରାଇଭର।
ହଁ, ତମେ କେବଳ ହେଁ?
ମାଲିକାଣୀକୁ ପଚାରିନି। ସେ ଦରମା ଦଉଛନ୍ତି ନା ମତେ ଆଗେ?
ଦେବେ କାହିଁକି?
ଦେଲେ ତ ରାନ୍ଧି ଖାଇତେ ଦଉଛି।
ନିଜେ ଗାଡି ସୁଝିକି ନିଜେ ଗାଡି ଚଲଉଛି। ଏଭଳିଆ ଡ୍ରାଇଭର ଅଛନ୍ତି ନା?
ନା।
କେବଳ ମାଲିକାଣୀ ସେଇଭଳିଆ ବୋଲି ପଡିକି ରହିଛି।
ମାଲିକାଣୀ ସେଇଭଳିଆ ବୁଲି ପଡିକି ରହିଛୁ ତୁ।
ବାସ୍।
ତାହେଲେ ଭାବ, ସେମିତି ନ ହେଇଥିଲେ ତୁ ରହିଥାନ୍ତୁ କି?
କଣ କହିବି, ମୁଁ କୋଉଥିରେ କଣ ଜାଣୁଛି? ମୁଁ କଟକ ସକାଳୁ କହିବି ଯିମି ଆଜି ଡ୍ୟାନ୍ସ କ୍ଲାସ, ସଡନ ଉପରେ କୋଉଠି ଯୋଗାଡ଼ କରିଦଉଛି କନି ଏତେ ଜିନିଷ।
ବୋଉ ଦେଇଛନ୍ତି ବାପା, ଏଇଟା ଚିରା ଝୁଲାଟେ।
ଏ ଚାଉଳ ନେଇକି ଯେମିତି ଦେଖୁନି।
ଅଛି ନା ପୁରା କି?
ହଁ, ନା ନା।
ବୁଇ ପଡି ଫାଟି ଏଇ ପାଇଁ ଏଇଟା ଏଠି ଫାଟି ଯାଇଛି। ଏଠି 1, 2, 3, 4, 5 ଜାଗା ଫାଟି ଯାଇଛି।
କଣ ଲୋ, ଚାଉଳ ମାଉଳ ସବୁ ଦେଇ ଦଉଛୁ, କଣ ହେଲା?
ଚିରା ବା ଏଇ ବା ଏଇ ଏଇ।
ଚାଉଳ ସବୁବେଳେ ସର୍ଟ ପଡୁଛି ଆମର। ଝିଅ ଗୁଡାକ ସବୁ ଚାଉଳ ଗୁଡା ଦେଇଦେଲୁ, ପୁଅଟା କେମିତି କଣ ଚଳିବ? ଆଁ? ପୁଅ କିଛି କହୁନି ବୋଲି ତ ସବୁ ଦେଇ ଦଉଛି ଝିଅ ମତେ ଚାଉଳ ମାଉଳ।
ଇଏ ତରକାରୀଟା।
ରୁନା ବି ତାର କିଛି କହୁନି, ସେ କହିଲା ମୋର ଆଗକୁ ବି ନମ୍ବର ପଡିବ।
ଆଉ ଗୋଟେ ସ୍ପେଶାଲ ଜିନିଷ।
ତାହେଲେ ଦେଖିଦିଅ, ଇଏ ତ ଦିଆହେଇଛି ପୁଇ ଶାଗ, ତଳକୁ ତଳକୁ କଣ ସବୁ ରହିଛି, ବାଇଗଣ ଫାଇଗଣ, ପରିବା, ଭେଣ୍ଡି ଆଉ ସବୁ ତଳକୁ କଣ ରହିଛି ତାର ହିସାବ ନାହିଁ। ଏତେ ଚାଉଳ
ଏଟା ଅରୁଆ ଚାଉଳ, ଏଟା ଉଷୁନା ଚାଉଳ ନା?
ଏଇଟା ରହିଛି ଆମ୍ବ, କଳମ ଶାଗ, ଆହୁରି କ'ଣ ସବୁ ରହିଛି ତଳକୁ। ଦେଶୀ ଚିକେନ ରୋଷେଇ ହେଇକି ଯାଉଛି ଜ୍ୱାଇଁ ପୁଅଙ୍କ ପାଇଁ।
ସାଇଡ୍ କରି ରଖିବ। ହଁ, ତାପରେ ଏଇଟା।
କରିଦେଲାଣି ଚାଉଳ?
ନା, ସେ ଆଣିବା।
ତାପରେ କ'ଣ ତାଙ୍କର ଗାଡ଼ି ରଖିବା ପାଇଁ ସୁବିଧା ନାହିଁ ସେଠି। ତାଙ୍କୁ ଦେଇକି ପଚାର, ଗାଡ଼ି ଯଦି ପୁରେଇ ଦେମି ପୁଣି ନା କ'ଣ ନ ଗାଡ଼ି ତମର ଯିବ ନା ସେଠିକି? ବାଉଁଶ ଖୋଲା ହେଲା ନା ହେଇନାହିଁ?
ହଁ, ବାଉଁଶ ଖୋଲା ନା କଣ? ସେଇଦିନ ଭୋଜି ହଉଥିଲା କଣ, ସେଇଦିନଠୁ ହଉଛି ନା କଣ?
ଗାଡ଼ି ପୁରା ଫାଇନାଲ ପଳେଇବ ତ ଘର ପୁନ୍ଦା?
ହୁଁ, କଣ ରେ?
ନ ଯିବ ଯଦି ପୁଣି ରାସ୍ତା ଉପରେ ରଖିକି ଯିମି, ରୂପାକୁ ଖାଲି ଛାଡ଼ି ଦେଇକି ଆସିମି। କ'ଣ କହୁଛୁ?
ବାଉଁଶ ତ ଭିତର ଗୁଡାକ ନାହିଁ, ସେ ମୋ ପାଖରେ ଗେଟ୍ ହେଇଥିଲା ନା କଣ ଅଛି କଣ କେଜାଣି, ମୋର ଆଉ ଲକ୍ଷ୍ୟ ନାହିଁ।
ହଉ, ଠିକ ଅଛି, ତଳକୁ ଆସିକି ଟିକେ ରୂପାକୁ ନେଇଯିବୁ ହେଲା। ଆ ତଳକୁ ଆ, ପହଞ୍ଚିନି।
ମୁଁ
ରୂପାକୁ ଛାଡ଼ିବି, ତଳେ ଗାଡ଼ି ହର୍ନ ମାରିବ, କେମିତି ନେଇକି ଯିମି? ଭଣଜାକୁ ପଠା। ଦେଶୀ ଚିକେନ ତ ବୋଉ ଦେଇଛି, ପୋଇନାଡ଼ି ଦେଇଛି, ଚୁବେଇବୁ ଗନେ। ଚାଉଳ ବି ଦେଇଛି।
କେହି ଖାଇବେ ନା ପୁଇ ନାଡି କାଇଁ?
କଣ କରିବି, ସବୁବେଳେ ପାଇଛି, ପୁଇନାଡ଼ି ଦେଇ ଦଉଛି। କହିଲା ମୋ ଝିଅ ଚିଙ୍ଗୁଡ଼ି ବେଶୀ ଘାଣ୍ଟ କରିକି ଖାଏ, ପୋଇ ଦି। ପୁଣି ଚାଉଳ ଦେଇଛି ସବୁ 5 କିଲୋ ମାତ୍ର ହବ। ଇଏ କି ସକନି ଦେଇଥିଲେ, ଗୋଟେ ବୁରା ଦେଇଥିଲେ ନେଇଥାନ୍ତା। ଏବେ ଦି ଆଡୁ ଆଡଜଷ୍ଟ କରୁଛି ମୁଁ। ଚାଉଳ ଦେଇଛି 5 କିଲୋ, କୋଉ ପସନ୍ଦର ଚାଉଳଟା ଦେଇଛି କନି, ଗୋଟେ ବୁରା ନ ଦେଇକି।
5 କିଲୋ ଦେଇଛି, ଏଟା ଅରୁଆ ଚାଉଳ, ମୁଁ ତାକୁ କହିଥିଲି ଦବା ପାଇଁ, ସେ ସେତିକି ଦେଇଛି।
ତୁ ସବୁ ନେଇଯା ହେଲା, ଆମ ଘରୁ ସବୁ ନେଇଯା, ଅରୁଆ ଉଷୁନା ସବୁ ନେଇଯା।
ଅଧା।
କଟକର ଚାଉଳ କିଲୋ 50 ଟଙ୍କା, 60 ଟଙ୍କା ବୋଲି ଅରୁଆ ଚାଉଳ ତୁ ଏଇଠୁ ନଉଛୁ, ଟଙ୍କା 300 ହେଲାଣି 5 କିଲୋ ଚାଉଳ।
ଅଧା ମୋର ଆଉ ଅଧାକୁ ତମେ ତିନି ଜଣ।
କିଏ ହେଲା ତୁ? କିଏ କନି ତୁ? ତୁ କିନ୍ତୁ ବହୁତ ନାଁରେ କରିଦେଇଛୁ ଅଧେ ଜମି, ତୁ ସେଇଭଳିଆ କଥାବାର୍ତ୍ତା କରୁଛୁ।
ଅଧେ ମୋର, ଅଧାକୁ ତମେ ଚାରି ତିନି ଜଣ।
ହଁ, କୋଉ ସୁପ୍ରିମ କୋର୍ଟ ଅର୍ଡର ଦେଲା ତୋର ଅଧା ପଡ ନବ ବୋଲି?
ତମ ନାଁକୁ ସବୁ କିଏ ଖୋଜିଥିଲା? ଏଇ ମତେ ଖୋଜିଥିଲେ, ମୁଁ ଆଇଥିଲି, ତାପରେ ତମ ଅଧିକା ବଣ୍ଟା ବଣ୍ଟା କି ହେଇକି।
ତୁ ବୁଝିଲ ନା, ବେକାର ପ୍ରଡକ୍ଟ ପଇଲୁ ବୋଲି ପୁଣି ତିନିଟା ହେଲେ। ତୁ ଭଲ ପ୍ରଡକ୍ଟ ପଡିଥିନେ କାହିଁକି ଆମେ ସବୁ ଖୋଜା ପଡିଥାନ୍ତୁ?
କାରଣ ତୁ ଖୁସି ଆଉ ଗୋଟେ ଖୋଜୁଛୁ।
ମୁଁ ଏଇ ଖୁସି ମା ଏପର୍ଯ୍ୟନ୍ତ ଭଲ ପ୍ରଡକ୍ଟ ପଡିଛି ବୋଲି ଆମେ ମଧ୍ୟ ଭାବିନାହୁଁ।
ହଁ, ଭାବିନା ଖାଲି ମୋର ପୁଅଟା ହବ, ପୁଅ।
ହଉ।
ये माऊ, ये ମୁ, ये ଲିଟିଲ।
ଶୁଭ କାର୍ଯ୍ୟରେ ମାଙ୍କ ଆଶୀର୍ବାଦ ନେଇ ବାହାରିଲେ ପୁରା ଶୁଭ। ହ୍ୟାଲୋ ମମ୍ମି, ଆସିଲା ବେଳେ କଣ ଆଣିବି ତୁମ ପାଇଁ?
ମମି ଗ୍ରୁପ କାମରେ ବ୍ୟସ୍ତ।
ଧନ, ଧନ।
କହିଲେ ଶୁଭିଲାନି।
ନା, ମୋବାଇଲଟା ରଖିଦେଇଥାନି ଆଗ ସିଟ୍ ପାଖରେ।
2 ଦିନ ହେଲା।
ଲେଟ୍ ହେଲାଣି।
ତାକୁ ତା କାମ କହୁନି।
ନା, ଆମେ ନହେଲେ ଯାଇଥାନ୍ତୁ। ମା, 6ଟା ହେଲାଣି। ହଁ, 8 ଦିନ ପରେ।
ଆଉ ତାର 8 ଦିନ ପରେ ଆସିବ କଣ?
ନା, ଆଉ ତା କ୍ଷୀର।
ବୋଉ ମାରା କି ଚିଲି।
ତତେ କିଏ ଖୋଜୁଛି କଣ? ତୁ ଖାଲି ଗାଡି ଭିତରେ ପଶୁ ବାହାରୁଛୁ, ପଶୁ ବାହାରୁଛୁ।
ଗାଡି।
ଡ୍ରାଇଭର କଣ ହଉଛନ୍ତି ଯିବେ ବୋଲି, ହେ ପ୍ରଭୁ।
କଟକ ଚାଲ ଯିବା, କାଲି ପଳେଇ ଆସିବୁ। ଯାଉଛୁ। ମୁଁ ଯାଉଛି, ଡ୍ୟାନ୍ସ କ୍ଲାସ୍ ଅଛି, ଡ୍ୟାନ୍ସ କ୍ଲାସ୍ ଅଛି। ଆଉ ଯାହା ଦରକାର ପଡ଼ିବ ବୋଉଙ୍କୁ କହିବ।
ହଉ, ଯାଉଛି ଖୁଡ଼ି। ଆସିନାହାନ୍ତି।
ଡ୍ରାଇଭର ଭାଇ, ଏକା ଯାଅ। ଯୋଉ ଭଳିଆ ଗାଡ଼ି ରେଡି ହେଇଥିଲ, ସେଭଳିଆ ଏକୁଟିଆ ଯାଅ।
କୋଉ କାମ ହବନି ଲାଷ୍ଟ। ହିରୋଇନ ରଖିଲେ ଲାଭ କଣ ହବ?
ଏକୁଟିଆ ଯୋଉ ଭଳିଆ ବାହାରିଥିଲ, ସେଇଭଳିଆ ଯାଅ।
ତମେ ତ ଯାହା ହଉଛ। ତମେ ଯିବ କି ଆମ ସହିତ?
ମୁଁ କହୁ ଚାଲ, ମତେ କହୁଛନ୍ତି ତମେ ଯାଅନି।
ହେସ୍, ରୋଜ ମତେ କଣ ହଉଛି, 6 ମାସ ଛାଡ଼ିକି ଯାଉଛୁ ଲୋ ମା, କି ଭଲ ପାଇବା। ହଉ, ଆସିଲୁ, ବାଏ ବାଏ।
ଏକୁଟିଆ ପଳା।
ହଁ।
ଭାଇ ଆକ୍ଚୁଆଲି ସହିପାରୁନି, ଆମେ ଏମିତି ଭଲ ପାଇବା।
ସେ କହୁଛନ୍ତି ମୋ ତ ବେଶୀ ଭଲ ପାଇବା।
ସତ ମତେ ରାଗ ଲାଗୁଛି ତମେ ଏମିତି ହେଲା ବେଳକୁ, ମତେ ଭାରି ବିରକ୍ତ ଲାଗୁଛି।
ବିରକ୍ତ ଲାଗୁଛି?
ହଁ।
ସତରେ ତମେ ସ୍ୱାର୍ଥପର, ସେଲଫିଶ।
ଏତେ ମାନେ ଭଲ ପାଇବା ଗୋଟେ କଣ?
ସହିପାରୁନି ଭାଇ, ଏତେ
ହଁ।
ପଛରେ ବସନି, ଆଗ ଜମା ବସିବି।
ହଉ ବସ। ଆଗରେ ଆଉ ଜଣେ ଦି ଜଣ ଆମ ଷ୍ଟାଫ ଅଛନ୍ତି। ୟେସ୍, ବର୍ତ୍ତମାନ ଆସିଗଲା ଟ୍ୟୁବୱେଲ ୱାଟର, ମାନେ ଘରେ ହିଁ ପ୍ରସ୍ତୁତ ପାଣି। ତ ଟିକେ ପିଇ ତାପରେ ବାହାରିବା।
ପାଣି ହେଲେ କଣ ହବ, କିଣା ତ।
ଯାହାହେଲେ ବି ଟ୍ୟୁବୱେଲ ପାଣିର ଯୋଉ ଶାନ୍ତି ଥାଏ, ସତ କଥା କହୁଥିଲେ ନାହିଁ ନା କଣ ପୁରା
ନାଇଁ, କଣ ନିଜ ପାଣିରେ ବି ଅଲଗା ଟେଷ୍ଟ।
ବାସ୍।
ନିଜ ଘର ପାଣିରେ।
ଏ ପାଣିଟା ଯେତେ ମାନେ ତମେ ପିଇଦବ, କିନ୍ତୁ ବାହାର ପାଣି ପିଇ ପାରିବନି ସେତିକି ଟୋଟାଲ।
ବାହାର ପାଣି ନା ଅଲଗା, ଟ୍ୟୁବୱେଲ ପାଣି ବି ଅଲଗା ଟେଷ୍ଟ, ନିଜ ଟ୍ୟୁବୱେଲ ପାଣି ଅଲଗା ଟେଷ୍ଟ।
ତାର ଇଏ ଟେଷ୍ଟଟା ସ୍ୱତନ୍ତ୍ର ଅଲଗା, ବଢିଆ ଲାଗେ।
ପାଣିର ସ୍ୱାଦ କିପରି?
ବହୁତ ସୁନ୍ଦର, ମାନେ ଥଣ୍ଡାଟା ପୁରା ପରଫେକ୍ଟ।
ପାଣିର ସ୍ୱାଦ କିପରି କହିପାରିବି କି?
ବହୁତ ମିଠା।
ମିଠା।
କଣ?
ପାଣିର ସ୍ୱାଦ ସ୍ୱାଦହୀନ, ତଥାପି ତାକୁ ଲୋକ କେତେ ମିଶେ।
ଓହୋ।
କୋଉଟା ଥିଲା?
ଏଇ ସେପଟ ଡୋରେ।
ପାଣି କିଛି ସ୍ୱାଦ ଅଛି ନା?
ସେପଟର ଲୋ।
ସେପଟ।
ହଉ, ଚାଲୁ ଚାଲୁ, bye bye.
Bye, good night, take care.
Take care.
Bye bye.
ଆଇଲା ବେଳେ ତ ନେଇକି ଆସିବୁ।
ଯତ୍ନ ନେଉଥିବ।
ତୋ ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।